ତୁଳସୀ କ୍ଷେତ୍ରର ଆରାଧ୍ୟ ସିଦ୍ଧ ବଳଦେବଜୀଉଙ୍କଠାରେ ଆରମ୍ଭ ହୋଇଛି ଦାମୋଦର ନୀତି, ଯାହାକି କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ଭାବରେ ଦାମୋଦର ନୀତି ଆମର ସିଦ୍ଧ ବଳଦେବଜୀଉଙ୍କଠାରେ ଆରମ୍ଭ ହୁଏ। ପବିତ୍ର କାର୍ତ୍ତିକ ବ୍ରତ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଦାମୋଦର ନୀତି ଆରମ୍ଭ ହୋଇଯାଇଛି। ବହୁ ସଂଖ୍ୟାରେ ହବିଷ୍ୟାଳି କାର୍ତ୍ତିକ ବ୍ରତର ପ୍ରଥମ ଦିନରେ ମହାପ୍ରଭୁ ଶ୍ରୀ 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 ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିବା ସହ ତୁଳସୀ ଚଉରା ନିକଟରେ ବ୍ରତ ଆରମ୍ଭ ପୂର୍ବକ ରାଇ ଦାମୋଦର ପୂଜା, ହବିଷ୍ୟ ନୀତି ସମ୍ପାଦନ ପୂର୍ବକ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥିଲେ। ସକାଳ ଧୂପରେ ପୂଜା ପଣ୍ଡାମାନେ ଧୂପ ନୀତି ସମ୍ପନ୍ନ କରିବା ସହ ସ୍ୱତନ୍ତ୍ର ଦାମୋଦର ଧୂପ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହି ଭାଗରେ ବ୍ୟବହୃତ ଉଖୁଡ଼ା, ଖଇ, ନଡ଼ିଆ, ଧୁଆ ମୁଗ, ଚୁଡ଼ା, କଦଳୀ, ଘିଅ, ଗୁଡ଼, ଦହି ଆଦି ସେବକଙ୍କ ଦ୍ୱାରା ପରସା ଯାଇଥାଏ। ପରେ ପାଳିଆ ପଣ୍ଡା ଶ୍ରୀଜୀଉଙ୍କ ନିକଟରେ ଏହାକୁ ସମର୍ପଣ କରିଥିଲେ। ଏହାପରେ କର୍ପୂର ଆଳତୀ ହୋଇଥିଲା। ଏହି ନୀତି କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାଏ ଏକ ମାସ ଧରି ଚାଲିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆମର ସିଦ୍ଧ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ସିଦ୍ଧ ବଳଦେବଜୀଉ। ଏଠାରେ ଏହାକୁ ମଧ୍ୟ ତୁଳସୀ କ୍ଷେତ୍ର କୁହାଯାଏ ଏବଂ ସେ କନ୍ଦରାସୁରର ପାଳିତ କନ୍ୟା, ଯିଏକି ତୁଳସୀଙ୍କୁ ସେ ବିବାହ କରିଥିଲେ। ସିଦ୍ଧ ବଳଦେବଜୀଉ କନ୍ଦରାସୁରକୁ ନିହତ କରି ତାର ଯେଉଁ ପାଳିତା କନ୍ୟା ଭକ୍ତିମତୀ ତୁଳସୀଙ୍କର ପାଣି ଗ୍ରହଣ କରିଥିଲେ। ତେଣୁ ଏହି କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର ଏବଂ ଏହି କ୍ଷେତ୍ରର ଆରାଧ୍ୟ ହେଉଛନ୍ତି ସିଦ୍ଧ ବଳଦେବଜୀଉ। ଏବଂ ସେ ବଳଦେବଜୀଉଙ୍କର କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ନୀତି ରୀତିନୀତି ଅନୁଷ୍ଠିତ ହୁଏ ଏବଂ ଏଠାରେ ଯେଉଁ ମଣି ବିଗ୍ରହ ଭାବରେ ଅଛନ୍ତି ସିଦ୍ଧ ବଳଦେବଜୀଉ, ତାଙ୍କର ଯେଉଁ ରଥର ନାମ ବ୍ରହ୍ମତାଳଧ୍ୱଜ ଏବଂ ସେଇ ଯେଉଁ ବ୍ରହ୍ମକ୍ଷେତ୍ର ଏହାକୁ ମଧ୍ୟ କୁହାଯାଏ। ଏଠାରେ ମହାପ୍ରଭୁଙ୍କର ତାଙ୍କର କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ସେ ଅନୁଯାୟୀ ତାଙ୍କର ଯେଉଁ ଦାମୋଦର ନୀତି ତାଙ୍କର ଅନୁଷ୍ଠିତ ହେଉଛି ଏଇଭଳି ଭାବରେ ଯେ ବହୁ ସଂଖ୍ୟାରେ ହବିଷ୍ୟାଳି ତାଙ୍କର କାର୍ତ୍ତିକ ବ୍ରତର ଯେଉଁ ପ୍ରଥମ ଦିନରେ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ତାଙ୍କର ଦର୍ଶନ କରିବା ସହ ତୁଳସୀ ଚଉରା ନିକଟରେ ତାଙ୍କର ବ୍ରତ ଆରମ୍ଭ ପୂର୍ବକ ରାଇ ଦାମୋଦର ପୂଜା, ହବିଷ୍ୟ ନୀତି ସମ୍ପାଦନ ପୂର୍ବକ ତାଙ୍କର ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥିଲେ। ସକାଳ ଧୂପରେ ଯେଉଁ ପୂଜା ପଣ୍ଡାମାନେ ତାଙ୍କର ଧୂପ ନୀତି ସମ୍ପନ୍ନ କରିବା ସହ ସ୍ୱତନ୍ତ୍ର ଦାମୋଦର ଧୂପ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହି ଭାଗରେ ତାଙ୍କର ଉଖୁଡ଼ା, ଖଇ, ନଡ଼ିଆ, ଧୁଆ ମୁଗ, ଚୂଡ଼ା, କଦଳୀ, ଘିଅ, ଗୁଡ଼, ଦହି ଆଦି ଯେଉଁ ସେବକମାନଙ୍କ ଦ୍ୱାରା ପରସା ଯାଇଥାଏ ଏବଂ ପରେ ଯେଉଁ ପାଳିଆ ପଣ୍ଡା ଶ୍ରୀଜୀଉଙ୍କ ନିକଟରେ ଏହାକୁ ସମର୍ପଣ କରନ୍ତି ଏବଂ ଏହାପରେ ମହାପ୍ରଭୁଙ୍କର ଯେଉଁ କର୍ପୂର ଆଳତୀ ହୁଏ। ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ନୀତି, ଯାହାକି ଦାମୋଦର ନୀତି, କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଚାଲିଥାଏ ଦାମୋଦର ନୀତି। ମହାପ୍ରଭୁଙ୍କର ଗୋଟିଏ ନାମ ମଧ୍ୟ ଦାମୋଦର, ଦାମ ଯୁକ୍ତ ଉଦର ଦାମୋଦର, ଅର୍ଥାତ୍ ବାଲ୍ୟକାଳରେ ମା ଯଶୋଦା ଯେଭଳି ଭାବରେ କୃଷ୍ଣଙ୍କର ଯେଉଁ ତାଙ୍କର ଅଳି ଅଝଟକୁ ସହି ନପାରି ତାଙ୍କୁ ତାଙ୍କର ପେଟରେ, ତାଙ୍କର ଉଦରରେ ବାନ୍ଧିଥିଲେ ଏକ ଦାମ ବା ଦଉଡ଼ି। ଦାମ ଦଉଡ଼ିକୁ କୁହାଯାଏ ଦାମ ଏବଂ ତାର ପେଟ ହେଉଛି ଉଦର। ତେଣୁ ପେଟକୁ ଏକ ରଜ୍ଜୁରେ ବା ଦଉଡ଼ିରେ ବା ଦାମରେ ବାନ୍ଧିବା କାରଣରୁ ଭଗବାନଙ୍କର ଆଉ ଗୋଟେ ନାମ ହେଇଥିଲା ଦାମୋଦର। ତେଣୁ କାର୍ତ୍ତିକ ମାସରେ ତାଙ୍କର ରାଇ ଦାମୋଦର ପୂଜା କରାଯାଏ ଏବଂ ଆମର ଯେଉଁ ସିଦ୍ଧ ବଳଦେବଜୀଉଙ୍କର ସେଇଥିପାଇଁ ତାଙ୍କର ଦାମୋଦର ନୀତି ମଧ୍ୟ ଅନୁଷ୍ଠିତ ହୁଏ।
ଭାଙ୍ଗିଗଲା।
ଉଠା ଦିছে কি দাঁড়িয়ে রক্ত বাড়াবে, হ্যাঁ, রক্ত বাড়াবে। দাঁত হয়েছে রে, দাঁত কালা হয়েছে রে।